ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ବିବାହର ସ୍ୱପ୍ନ ପ୍ରତ୍ୟେକ ଝିଅମାନେ ଦେଖିଥାନ୍ତି ଏବଂ ଝିଅମାନେ ନିଜର ଜୀବନସାଥୀ ବାଛିବା ପୂର୍ବରୁ ଏକ ଲମ୍ବା ଲିଷ୍ଟ ବନେଇଥାନ୍ତି କି ତାଙ୍କର ସ୍ୱପ୍ନର ରାଜକୁମାର କେମିତି ହୋଇଥିବେ। ଏହି ଲିଷ୍ଟରେ ସର୍ବପ୍ରଥମ ଇଚ୍ଛା ଥାଏ କି ତାଙ୍କର ସ୍ୱାମୀ ପଇସାବାଲା ହୋଇଥାନ୍ତୁ। କିଛି ବର୍ଷ ପୂର୍ବରୁ ଝିଅମାନଙ୍କ ବିଷୟରେ ଏମିତି କୁହାଯାଉଛି କି ଝିଅମାନେ ଧନୀ ପୁଅମାନଙ୍କ ସହିତ ବିବାହ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଏହି କାରଣ ପାଇଁ ସେମାନେ ନିଜର ବୟଫ୍ରେଣ୍ଡ ସହିତ ବି ବ୍ରେକଅପ୍ କରିଦିଅନ୍ତି। ପ୍ରତ୍ୟେକ ଝିଅମାନଙ୍କର ଇଚ୍ଛା ଥାଏ କି ତାଙ୍କୁ ଏମିତି ପାର୍ଟନର ମିଳନ୍ତୁ, ଯିଏକି ତାଙ୍କର ସ୍ୱପ୍ନ ପୂରା କରିପାରିବେ, ଯେଉଁମାନଙ୍କର ଭଲ ଷ୍ଟାଟସ୍ ଏବଂ ଭଲ ପଇସା ଥିବ, ଯାହାଦ୍ୱାରା ସେମାନେ ନିଜର ସ୍ୱପ୍ନକୁ ପୂରା କରିପାରିବେ। ଏହା ସହିତ ଝିଅମାନେ ନିଜର ଭବିଷ୍ୟତକୁ ନେଇ ବହୁତ କିଛି ଭାବିଥାନ୍ତି ଏବଂ ନିଜର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସେମାନେ ଧନୀ ପୁଅମାନଙ୍କୁ ପସନ୍ଦ କରିଥାନ୍ତି। ଯଦି ଆମେ ସିଧା ଶବ୍ଦରେ କହିବା, ପ୍ରତ୍ୟେକ ଝିଅମାନଙ୍କର ସ୍ୱପ୍ନ ଥାଏ କି ତାଙ୍କ ସ୍ୱାମୀ ସେମାନଙ୍କୁ ବହୁତ ଭଲ ପାଆନ୍ତୁ ଏବଂ ବହୁତ ପଇସାବାଲା ହୋଇଥାନ୍ତୁ। ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ସେଇ ଝିଅମାନଙ୍କର ବିଷୟରେ, ଯେଉଁ ଝିଅମାନଙ୍କର ନାମ ଏହି ତିନୋଟି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ଧନୀ ସ୍ୱାମୀ ମିଳିଥାନ୍ତି। ନମ୍ବର 1, ଆର୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ଧନୀ ଏବଂ ସଚୋଟ ସ୍ୱଭାବର ସ୍ୱାମୀ ମିଳିଥାନ୍ତି, ଯିଏକି ନିଜର ସ୍ତ୍ରୀକୁ ରାଣୀ କରି ରଖିଥାନ୍ତି, କେବେ ବି ସେମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। ଯେଉଁ ଝିଅମାନଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କୁ ଭାଗ୍ୟର ସାଥ ସବୁବେଳେ ମିଳିଥାଏ ଏବଂ ସେମାନଙ୍କୁ ନିଜ ସ୍ୱାମୀଠାରୁ ସବୁ ଖୁସି ମିଳିଥାଏ, ଯାହାର ସ୍ୱପ୍ନ ପ୍ରତ୍ୟେକ ଝିଅମାନେ ଦେଖିଥାନ୍ତି। ନମ୍ବର 2, ଏସ୍ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କୁ ସବୁଠାରୁ ଧନୀ ସ୍ୱାମୀ ମିଳିଥାନ୍ତି, ଯିଏକି ସେମାନଙ୍କୁ ବହୁତ ଭଲ ପାଇଥାନ୍ତି ଆଉ ଖୁସିରେ ରଖିଥାନ୍ତି। ଏହି ଝିଅମାନଙ୍କର ସ୍ୱାମୀ ତାଙ୍କର ଛୋଟ ଛୋଟ କଥାର ବି ଧ୍ୟାନ ରଖିଥାନ୍ତି ଏବଂ ସେମାନଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି। ନମ୍ବର 3, ଏ ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କର ଭାଗ୍ୟରେ ବି ସବୁଠାରୁ ଧନୀ ସ୍ୱାମୀ ଥାଆନ୍ତି। ଏହି ଝିଅମାନେ ବହୁତ ସ୍ୱାଭିମାନୀ ଏବଂ ଜ୍ଞାନୀ ହୋଇଥାନ୍ତି। ନିଜର ଜୀବନସାଥୀ ବାଛିବା ପୂର୍ବରୁ ବହୁତ ଭାବିଥାନ୍ତି। ଏମାନଙ୍କର ସ୍ୱପ୍ନ ବହୁତ ବଡ଼ ହୋଇଥାଏ। ସେଥିପାଇଁ ଏହି ଝିଅମାନେ ଭଲ ଘରେ ଏବଂ ଭଲ ପରିବାରରେ ବିବାହ କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।